ଆଜ୍ଞା, ମୁଁ ଆଜି ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱର ବାପୁଜୀ ନଗର ପାଖରେ ବୁଲୁ ବୁଲୁ ମୋର ହଠାତ୍ ଆଖି ପଡ଼ିଲା ଭାରତ ଫର୍ଣ୍ଣିଚର ଆଗରେ ଆନନ୍ଦ ଦମ ବିରିୟାନୀ ଉପରେ। ଆଉ ବିରିୟାନୀ ଥିବ, ମୁଁ ଖାଇବିନି, ଏଇଟା ତ ଅସମ୍ଭବ। ସେଥିପାଇଁ ମୁଁ ଚାଲିଗଲି ଟିକେ ଟେଷ୍ଟ କରିବା ପାଖକୁ ଯାଇକି ଦେଖେ ତ ଭେଜ୍ ନନଭେଜ୍ ବୋଥ୍ ବିରିୟାନୀ ମିଳୁଥିଲା ଏଇଠି।
ଭେଜଟା 70, ନନଭେଜଟା 120।
ଆଉ ଆଜି ବି ଥିଲା ବୁଧବାର, ମାନେ ଆଇଁଷ ଖିଆ ପାଳିଟା। ତ ମୁଁ ଭାବିଲି ଭେଜ୍କୁ ସ୍କିପ୍ କରିକି ଚିକେନ୍ ଆଡ଼େ ଟିକେ ମାଡ଼ି। ସେଥିପାଇଁ ମୁଁ ଭାଇଙ୍କି ଅର୍ଡ଼ର ଦେଇଥିଲି ଗୋଟେ ଚିକେନ୍ ଦମ ବିରିୟାନୀ। ବିରିୟାନୀର ହଣ୍ଡାକୁ ଦେଖି ଅନ୍ଦାଜ ଲଗେଇ ପାରୁଥିବେ ବିରିୟାନୀର ଟେଷ୍ଟ ଆଉ କେଉଁ କ୍ୱାଣ୍ଟିଟିରେ ବିକ୍ରି ହୁଏ ଏଠି। ଏ ଡିସ୍ ଥିବା ବିରିୟାନୀର ରାଇସ୍ ଉପରେ ନଜର ପକାନ୍ତୁ, ପାଟିରେ ପାଣି ଆସିଯାଉଛି ନା? ଠିକ୍ ସେମ୍ କଣ୍ଡିସନ ହେଇଥିଲା ଡିସ୍ ଆଗେ ଠିଆ ହୋଇ ଆପଣମାନଙ୍କ ପାଇଁ ମୋ ଫୋନରେ ଭିଡ଼ିଓ ଉତ୍ତୋଳନ କଲାବେଳେ। ଏବେ ଆମ ପେଟ ଭିତରକୁ ଯିବା ପାଇଁ ରେଡ଼ି ହେଇଥିଲା ଚିକେନ୍ ଦମ ବିରିୟାନୀ। ବିରିୟାନୀର କ୍ୱାଣ୍ଟିଟି ତ ଆପଣଙ୍କ ଆଖି ସାମ୍ନାରେ। ଆଉ ତା ସହିତ ଆମକୁ ମିଳିଥିଲା କଚୁମ୍ବର ଆଉ ରାଇ। ଏବେ ମୋ ଅପେକ୍ଷାର ଅନ୍ତ ଘଟେଇ ମୁଁ ଚାଲିଯାଇଥିଲି ଟେଷ୍ଟ କରିବା ପାଇଁ। ସରି ସରି, ଅଣ୍ଡା କଥା କହିବାକୁ ଭୁଲି ଯାଇଥିଲି। ଆଉ ବିରିୟାନୀ ଗୋଟେ ଅଣ୍ଡା ବି ମିଳିଥିଲା। ଆଉ ବିରିୟାନୀ ଟେଷ୍ଟ ଥିଲା ପୁରା ଅସମ। 120 ଟଙ୍କାରେ ତିନି ପିସ୍ ଚିକେନ୍, ଗୋଟେ ଅଣ୍ଡା ଆଉ କ'ଣ ଅନଲିମିଟେଡ୍ ରାଇସ୍ ମାଗି। ଭିଡ଼ିଓଟି ଭଲ ଲାଗିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓଟି ଲାଇକ୍ କରିବା ଆଦୌ ଭୁଲିବେନି।
ବାପୁଜୀ ନଗର।